Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଆଜି ଯେଉଁ ପ୍ରସଙ୍ଗଟିକୁ ଆଲୋଚନା କରିବି ସେଠି ହେଉଛି ମନ ହେଉଛି ସଂଗଠନର ଏକ ଯନ୍ତ୍ର। ମନ ହେଉଛି ଏକ ଯନ୍ତ୍ର, ସଂଗଠନର ଏକ ଯନ୍ତ୍ର। ବହିସ୍ଥ ଭୂମିରେ କେତେକ ଲୋକଙ୍କ ମନ ବେଶ ସଂଗଠିତ ହୋଇ ରହିଥାଏ। ସେମାନେ ନିଜର ବିଚାର ଗୁଡ଼ିକୁ ସଂଗଠିତ କରି ରଖିଥାନ୍ତି। ସ୍ମରଣ ରଖିଥିବା ଉଚିତ ଯେ ଏ କଥା ସଚରାଚର ଆଦୌ ଘଟେ ନାହିଁ। ନିଜର ଭାବନା ଗୁଡ଼ିକୁ ମଧ୍ୟ ସୁସଂଗଠିତ କରି ରଖିଥାନ୍ତି। ମାତ୍ର ତୁମେ ଯଦି ନିଜ ଭିତରୁ କେବେ ଅନାଇ ଦେଖିବ, ତେବେ ଦେଖିବାକୁ ପାଇବ ଯେ ତୁମ ଭିତରେ ଏକାନ୍ତ ଭାବରେ ପରସ୍ପର ବିରୋଧୀ ଅନେକ ଭାବନା ରହିଛି ଏବଂ ଯଦି ତୁମେ ସେଗୁଡ଼ିକୁ ସଂଗଠିତ କରି ରଖିବା ପାଇଁ କୌଣସି ଯତ୍ନ ନେଇନଥିବ, ତେବେ ସେଗୁଡ଼ିକ ତୁମର ମୁଣ୍ଡ ଭିତରେ ପ୍ରାୟ ପାଖାପାଖି ହୋଇ ଅବସ୍ଥାନ କରୁଥିବେ ଏବଂ ଚରମ ବିଶୃଙ୍ଖଳାର ସୃଷ୍ଟି କରୁଥିବେ। ଆମେ ମନକୁ ଗୋଟେ ଅର୍ଡ଼ିନାରୀ ଇନଷ୍ଟ୍ରୁମେଣ୍ଟ ରୂପରେ ବୁଝିବା ଭୁଲ ହେଇଯିବ। ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ମନର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକାଟା ଅଛି, ସେଇଟା ହେଉଛି ସଂଗଠନର ଯନ୍ତ୍ର। ତେଣୁ ଯେକୌଣସି ଗୋଟେ କାମ କରିବା ପୂର୍ବରୁ ଆଗ ମନଟାକୁ ସଂଗଠିତ କରିବାକୁ ପଡ଼ିବ। ତାହେଲେ ପ୍ରତ୍ୟେକ କାମକୁ ପ୍ରପର ୱେରେ, ପ୍ରପର ପ୍ଲେସ୍ରେ, ପ୍ରପର ଆଟିଚ୍ୟୁଡ଼ରେ କରିହେବ, ଯଦି ମନ ସଂଗଠିତ ଥାଏ। ଅନେକ ଲୋକ ଅଛନ୍ତି, ସେମାନେ ଭଗବାନ ଫଗବାନ କିଛି ଜାଣନ୍ତିନି, ଆଧ୍ୟାତ୍ମିକ ଜୀବନ ଜାଣନ୍ତିନି, କିନ୍ତୁ ସେମାନଙ୍କର ମନ ବେଶ ସଂଗଠିତ ହେଇକି ଥାଏ। ସେମାନେ ସେମାନଙ୍କର ବିଚାର ଗୁଡ଼ାକୁ ମଧ୍ୟ ଭାରି ସଂଗଠିତ କରିଥାନ୍ତି। ଯେମିତି ଆମର ଗାଁ ଗଣ୍ଡାରେ ସବୁ ନ୍ୟାୟ ହିସାବ ଯେତେବେଳେ କରାହେଉଛି, କିଛି ଲୋକ ଅଛନ୍ତି, ସେମାନେ ଉଚିତ କଥା କହନ୍ତି, ଲୋକଙ୍କ ପସନ୍ଦ କରନ୍ତି। ତେବେ ସେ ଯେଉଁ ଉଚିତ କଥା କହୁଛନ୍ତି, ନିରପେକ୍ଷ ଭାବରେ କହୁଛନ୍ତି, ସତ୍ୟର ପକ୍ଷରେ କହୁଛନ୍ତି, ଯାହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ସେ କଥାଟା କହୁଛନ୍ତି। ଏଠି ପକ୍ଷପାତ ମାନେ ନାହିଁ ବା କାହାକୁ ନିଜର କାହାକୁ ପର ଏମିତି କରିବାର ଭାବ ନାହିଁ। ସେମାନେ କେଉଁ କାମ କେମିତି ହେବା ଦରକାର ବହୁତ ଚିନ୍ତା କରିଥାନ୍ତି, ଗଭୀର ଭାବରେ ମନନ କରିଥାନ୍ତି ଏବଂ ସୁଚାରୁ ରୂପେ ସେ କାର୍ଯ୍ୟକୁ ସେମାନେ ସମ୍ପାଦନ କରିବାରେ ସମର୍ଥ ହୋଇପାରିଥାନ୍ତି। ସେମାନେ ନିଜର ବିଚାର ଗୁଡ଼ାକୁ ବେଶ ସଂଗଠିତ କରିଥାନ୍ତି। ଆଉ ସ୍ମରଣ ରଖିଥିବା ଉଚିତ ଯେ ଏ କଥା ସଚରାଚର ଆଦୌ ହୁଏନି, ଏଇଟା ସମସ୍ତଙ୍କ ଭିତରେ ହେବନି, କିଛି ଲୋକଙ୍କ ଭିତରେ ଏଇଟା ହେବ। ତା ମାନେ ଯେ ସଚରାଚର ଯିବ ଯେଉଁମାନେ ଅଛନ୍ତି ସମସ୍ତଙ୍କର ମନ ସଂଗଠିତ, ନା, ସେମିତି ନୁହଁ। କିଛି ଲୋକ ଥିବେ ତା ଭିତରେ ସଂଗଠିତ କରିଦେବେ। ଯେମିତି ଇନ୍ଦିରା ଗାନ୍ଧୀ, ମୁଁ ଗୋଟେ ଉଦାହରଣ ଦେଉଛି ଇନ୍ଦିରା ଗାନ୍ଧୀଙ୍କର। ସେ ଯେତେବେଳେ ବୋର୍ଡ଼ିଂ ସ୍କୁଲରେ ପଢ଼ୁଥିଲେ ଷ୍ଟାଣ୍ଡାର୍ଡ଼ 3ରେ, ତାଙ୍କର ଯେ ସୁପରିନଟେଣ୍ଡେଣ୍ଟ ସେ ଇନ୍ଦିରା ଗାନ୍ଧୀକୁ ଦେଖନ୍ତି, ଏ ପିଲା ସେ ଯେଉଁ ରୁମ୍ରେ ରହୁଛି ତା ସହିତ ଆହୁରି କିଛି ସାଙ୍ଗ ବି ତାର ରହୁଛନ୍ତି। ସେଠି ସେ ପିଲାଙ୍କର ଜିନିଷପତ୍ର ସେ ସଜାଡ଼ୁଛି, ରୁମ୍କୁ ପରିଷ୍କାର କରୁଛି, ବେଡ଼ସିଟ୍ ଜାଗାରେ ବେଡ଼ସିଟ୍, ସପ ଜାଗାରେ ସପ, ବାକ୍ସ ଜାଗାରେ ବାକ୍ସ, ତାଙ୍କର ଯେଉଁ ବାସନ ଟ୍ରେ ପତ୍ର ରଖିଛନ୍ତି ସିଏ ତା ଜାଗାରେ, ବହିପତ୍ର ଠିକ୍ ଜାଗାରେ, ଡ୍ରେସ୍ ଜାଗାରେ ଡ୍ରେସ୍, ଯେମିତି ରହିବା ଘରଟା ପଶିଗଲେ ଗୋଟେ ସୁନ୍ଦର ଲାଗେ, କାରଣ ତା ମନଟା ସଂଗଠିତ। ତେଣୁ ସେ ଛୁଆ ଦିନଠୁ ସେ ସଂଗଠିତ ମନରେ ଥିବା ଯୋଗୁଁ ସବୁ କାମକୁ ଭାରି ନିଖୁଣ ଭାବରେ ସେ କରନ୍ତି। ଏବଂ ତାଙ୍କ ସୁପରିନଟେଣ୍ଡେଣ୍ଟ ଦିନେ କହିଥିଲେ, ଏଇ ପିଲାଟା ଦିନେ ବଡ଼ ହେଲେ ବଡ଼ ମଣିଷ ହେବ, କାରଣ ତା ମନ ବେଶ ସଂଗଠିତ ଅଛି। ସତକୁ ସତ ସେ ବଡ଼ ହେଲା ପରେ ଭାରତର ପ୍ରଧାନମନ୍ତ୍ରୀ ହେଇଗଲେ। ତାର କାରଣ ହେଉଛି ତାଙ୍କ ମନ ହେଉଛି ସଂଗଠିତ, ବିଚାର ଗୁଡ଼ାକ ସଂଗଠିତ। ଏଇଟା ଯେ ଇନ୍ଦିରା ଗାନ୍ଧୀ କରିପାରିଲେ ତା ମାନେ ସମସ୍ତଙ୍କର ସେଭଳିଆ ହେବ, ସେମିତି ନୁହଁ। ସଚରାଚର ଯେ ଏଇଟା ଘଟିବ ସେ କଥା ନୁହେଁ। ତ ନିଜର ଭାବନା ଗୁଡ଼ିକୁ ମଧ୍ୟ ସୁସଂଗଠିତ କରି ରଖିଥାନ୍ତି ସେମାନେ। ତା ଭାବନା ଗୁଡ଼ାକୁ ସେମାନେ ସଂଗଠିତ କରନ୍ତି। ଆମେ କ'ଣ ଭାବନା ଉପରେ ଆମ ନିୟନ୍ତ୍ରଣ ଅଛି? ଆମ ଯଦି ଧ୍ୟାନରେ ବସୁଥିବା ବା କେତେ କେତେ କଥା ଭାବନା ଅଛି, କ'ଣ ଖାଲି ମାଆଙ୍କ କଥା ଭାବନା ଆସୁଛି? ଅଲଗା ଭାବନା ପଶି ଆସୁଛି ନା ନାହିଁ? ତେଣୁ ଆହୁରି କେତେ କେତେ ଭାବନା ଆମ ଭିତରୁ ପଶି ଆସୁଛି।
ଖାଲି ତ ମା ଆଉ ଆମକୁ ମନେ ପଡ଼ୁନାହାନ୍ତି, ମାଆଙ୍କ ସହିତ ଆହୁରି କେତେ କେତେ ଭାବନା। ଘର କରିଥିବେ, ଘର ସେ ଛୁଆ ଗାଈଟା ଥିଲା, ଗାଈଟା ଛୁଆ ଦେବାର ଥିଲା, ଛୁଆଟା ଦେଲା କିରେ, ଏଣେ ବସିକି ସମାଧି ବାହାରେ ବସିଥିବେ, ଆଡ଼େ ଗାଈ ଛୁଆ ଦେଲା କି ଭାବୁଥିବା। ସେ ଛୁଆଟାକୁ ମେଡ଼ିକାଲ ନେଇଥିଲେ, ତାର କ'ଣ ହେଲା ଆସିଲେଣି କି ନାହିଁ କିଏ, ବସିକି ଭାବୁଥିବା ସମାଧି ପାଖରେ। ଏ ସମାଧିକି ଯାଇଛୁ ମାଆଙ୍କୁ ଚିନ୍ତା କରିବା କଥା, ଆମେ ଛୁଆ ମେଡ଼ିକାଲ ତା ବିଷୟରେ ଚିନ୍ତା କରୁଛୁ। ଆହୁରି କେତେ ଏମିତି କେତେ କେତେ ଉଦାହରଣ ସବୁ ଅଛି, ଆପଣମାନଙ୍କର ଅନୁଭବ ଏଇଟା ଅଛି। ତେଣୁ ଏଥିରୁ ଅନୁମାନ କରନ୍ତୁ, ଆମ ଭାବନା ଉପରେ ଆମ ନିୟନ୍ତ୍ରଣ ନାହିଁ। ଆଉ ସଂଗଠିତ କେମିତି କରିବେ? ଯେଉଁଠି ନିୟନ୍ତ୍ରଣ ନାହିଁ ସଂଗଠିତ କରିହେବନି। ଯେଉଁଠି ନିୟନ୍ତ୍ରଣ ଅଛି, ଯାହାକୁ ଯେଉଁ ଜାଗାରେ ପ୍ଲେସମେଣ୍ଟ କରିବା କଥା ପ୍ଲେସମେଣ୍ଟ କରିହେବ। ଯଦି ନିୟନ୍ତ୍ରଣ ନାହିଁ, ଯିଏ ଯୁଆଡ଼େ ପାରିବେ ବୁଲିବେ, ମନର ଭାବନା ଗୁଡ଼ା ସେମିତି ଘୁରି ବୁଲୁଛନ୍ତି, ତାଙ୍କର ଗୋଟେ ସଂଗଠିତ ନାହିଁ, ଯିଏ ଯୁଆଡ଼େ ପାରିଲେ ଚାଲିଲେ, ଗୋଟେ ଶୃଙ୍ଖଳାରେ ନାହିଁ। ତେଣୁ ଭାବନା ଗୁଡ଼ିକ ଯେହେତୁ ସଂଗଠିତ ନାହିଁ, ତେଣୁ ବିଶୃଙ୍ଖଳିତ କାମ ଗୁଡ଼ା ହେଇଯାଏ। ତେଣୁ ଆମ ଭିତରେ ବିଶୃଙ୍ଖଳାର କାମ ହେବାର କାରଣ ହେଉଛି ଯେ ମନର ଯେଉଁ ଭାବନା ଗୁଡ଼ାକ ଭିତରେ ଆମର ସଂଗଠନ ନାହିଁ। ତେଣୁ ସେଇଥିପାଇଁ ମା କହିଲେ, ଯଦି ତୁମେ ନିଜ ଭିତରକୁ କେବେ ଅନେଇକି ଦେଖିବ, ତ ଦେଖିବାକୁ ପାଇବ ଯେ ତୁମ ଭିତରେ ଏକାନ୍ତ ଭାବରେ ପରସ୍ପର ବିରୋଧୀ ଅନେକ ଭାବନା ସବୁ ରହିଛି। ଆମେ ଭଗବାନଙ୍କୁ ଡାକୁଛୁ ନା, ଖାଲି ଭଗବାନ ଡାକିନେ କେମିତି ହେବ ଭାଇ? ତା କିଛି ପୁଣି ପରିବାର ପାଇଁ ଚିନ୍ତା କରିବାକୁ ପଡ଼ିବ ନା। ଖାଲି ଆପଣ କହିବେ ମା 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 ହୋ ବୋଲି, ସେଇଟା ହେବ କି? ଖାଲି ମାଆଙ୍କ କାମ କହିଲେ ହେବ କି? ଘର କାମ ପୁଣି କରିବାକୁ ପଡ଼ିବ ନା। ତାହେଲେ ଆମେ ଘର କାମ ମାଆଙ୍କ କାମ ଅଲଗା କରିଦେଇଛୁ। ଆମେ ଯେହେତୁ ଘର କାମ ମାଆଙ୍କ କାମ ଅଲଗା କରିଦେଇଛୁ, ଯେଉଁଟା ଘର କାମ ସେଇଟା ମାଆ କାମ ହେଇପାରୁନି। ତେଣୁ ଆମେ ଏଇ ପ୍ରକାର କଥା କହୁଛୁ ଯେ ଖାଲି ଆଉ ମାଆଙ୍କ କାମ କଲେ ହେବ କି? ଘର କାମ ବି କିଛି କରିବାକୁ ପଡ଼ିବ ନା। ତାପରେ ଟାଇମ୍ ବାହାର କରିକି ମାଆଙ୍କ କାମ, ଆଗ ଘର କାମ ଦେଖ, ତାପରେ ମାଆଙ୍କ କାମ ଦେଖିବ। ଓଲଟା କିଛି ଥିବେ ନା, ଆଗ ମାଆଙ୍କ କାମ ହେଲେ ଘର କାମଟା ଆପେ ହେଇଯିବ, ଏଭଳି ଭାବିବା ଲୋକ ଖୁବ୍ କମ୍ ଥାନ୍ତି। ହେଲା, ଭଗବାନଙ୍କର ଯଦି କାର୍ଯ୍ୟ କରାଯାଏ, ଘର କାମଟା ଅଚିରେ କେମିତି ନା କେମିତି ହେଇଯାଇଥିବ। ହେଲା, ତେଣୁ କେତେ ଲୋକ ଏଇ ପ୍ରକାର ଭାବନ୍ତି? ସମସ୍ତେ ଏଇ କଥା ଭାବିପାରନ୍ତି ନାହିଁ, ସେଇଟା ହେଉଛି ସମସ୍ୟା। ଆଉ ଯଦି ସେ ଭାବନା ଗୁଡ଼ିକୁ ଆମେ ସଂଗଠିତ କରିପାରିବା, ଯତ୍ନ ନେଇପାରିବା, ତେବେ ସେଗୁଡ଼ିକ ତୁମ ମୁଣ୍ଡ ଭିତରେ ପ୍ରାୟ ପାଖାପାଖି ହୋଇ ଅବସ୍ଥାନ କରୁଥିବେ। ଭାବନାଟା ମୁଣ୍ଡ ଭିତରେ ପାଖାପାଖି ହେଇକି ଅଛନ୍ତି ଏବଂ ଚରମ ବିଶୃଙ୍ଖଳା ଗୁଡ଼ାକୁ ସୃଷ୍ଟି କରୁଥିବେ। ତେଣୁ ଭାବନାକୁ ଆମେ ସଂଗଠିତ ନ କଲେ ସିଏ ଆମ ମୁଣ୍ଡ ପାଖରେ ଥାଇକି ସେ ଭାବନାଟାକୁ ସେ ଚାରିଆଡ଼େ ଘୁରଉଥିବେ। ତେଣୁ ଭାବନାଟା ଯେତେବେଳେ ଘୁରି ବୁଲିବ, କେତେ କେତେ କଥା ସବୁ ଆସିବ। ଉଦାହରଣରେ ମା କହୁଛନ୍ତି, ମୁଁ ଏପରି ଜଣେ ବ୍ୟକ୍ତିଙ୍କୁ ଜାଣିଥିଲି ଯେ କି ତାଙ୍କର ମନ ଭିତରେ ନାନା ଅତ୍ୟନ୍ତ ରହସ୍ୟବାଦୀ ବିଚାର ଆଉ କେତେକ ଅତ୍ୟନ୍ତ ପ୍ରତ୍ୟକ୍ଷବାଦୀ ବିଚାରକୁ ପରସ୍ପର ପାର୍ଶ୍ୱବର୍ତ୍ତୀ ଭାବରେ ଧାରଣା କରି ରଖିପାରୁଥିଲେ। ରହସ୍ୟବାଦୀ ବିଚାର ଆଉ କେତେକ ଅତ୍ୟନ୍ତ ପ୍ରତ୍ୟକ୍ଷବାଦୀ ବିଚାର। ଏଇ ଯେଉଁ ପ୍ରତ୍ୟକ୍ଷବାଦୀ ଆଉ ରହସ୍ୟବାଦୀ, ପ୍ରତ୍ୟକ୍ଷବାଦୀ ମାନେ ଦେଖୁଛନ୍ତି ଘଟଣାଟା, ଅନୁଭବ କରୁଛନ୍ତି, ସେ ସିଧାସଳଖ କହିଲେ। ଆଉ ରହସ୍ୟ, ଏଇଟା ଗୋଟେ ଏମିତି ହବ ବୋଲି ତୁମେ ଜାଣିନଥିବ, ରହସ୍ୟଜନକ କାମ ହେଲା ଏଟା। ଏଇଟା ହେଉଛି ରହସ୍ୟଜନକ। ଦୁଇ ପ୍ରକାର ଭାବ ତାଙ୍କ ଭିତରେ ଥାଏ। ପ୍ରତ୍ୟକ୍ଷ ବିଚାର କ'ଣ? ଅର୍ଥାତ୍ ଏକାନ୍ତ ଭାବରେ ଜଡ଼ବାଦୀ, ଏଇଟା ହେଲା ପ୍ରତ୍ୟକ୍ଷବାଦୀ। ଏକାନ୍ତ ଭାବରେ ଜଡ଼ବାଦୀ, ନାନା ବିଚାର ଯାହାକି ବିଶୁଦ୍ଧ ଜଡ଼ ବ୍ୟତୀତ ଆଉ ଯାବତୀୟ ସବୁକିଛିକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିଥାଏ। ଜଡ଼ବାଦୀ ମାନେ ସେ, ହେତୁବାଦୀ ମାନେ ସେୟା କରନ୍ତି। ସେମାନେ ପ୍ରମାଣ ପାଇବେ, ତାପରେ ଜାଣେ ନା ଏଇଟା ତ ନୁହେଁ ଏଇଆ। ମୋତେ ଜଣେ କହିଲେ, ଗୋଟେ ମିଟିଂରେ ମୁଁ ଥିଲି ପାଠଚରେ, କହିଲେ ହେ ବାବାଜୀ କିଛି ଜାଣେ, ଏ ବାଚଲର ଲୋକ, ସେ ସଂସାର ବିଷୟରେ କ'ଣ ଜାଣିଛନ୍ତି ଯେ ସିଏ ସଂସାର ରୂପାନ୍ତର କଥା କହିବେ। ମୁଁ ସେ ଭାଇକୁ କହିଲି, ମାନେ ଭାଇ ତମେ ଯଦି ଆଜି ବହିଟା ଧରିକି ବସୁଛ କାହା ପାଇଁ କୁହ ନା? ଆଉ ଯଦି ଏଠି ପାଠଚକ୍ରଟେ କରୁଛ କାହା ପାଇଁ କୁହ ନା? ଓଡ଼ିଶାରେ ଯଦି ପାଠଚକ୍ର କଥା କେହି କହିଛି ତାହେଲେ କିଏ ହେଇଥିବେ ସେ ବ୍ୟକ୍ତି କୁହ ନା? ଆଉ ତମେ ଆଜି କହିବ ବାବାଜୀ ବାଚଲର, ସେ ବାହାସାହା ହେଇନାହାନ୍ତି, ସଂସାର ଜୀବନ କ'ଣ ଜାଣିଛନ୍ତି ଯେ ସିଏ ଆମକୁ କହିବେ, ଆମେ ତାଙ୍କ କଥା ଶୁଣିବୁ। କିଛି ନାହିଁ, ତମେ ମା ସଙ୍ଗକୁ ପଢ଼, ତାପରେ ମହାଶୟ ଯାହା କହିବେ ତ ମାନିବ ତ? ଠିକ୍ ଅଛି, ବାବାଜୀ ବାଚଲର, ମହାଶୟ ତ ବାହା ହେଇଛନ୍ତି ନା, ସେ ତ ବାଚଲର ନୁହନ୍ତି, ତାଙ୍କୁ ପଢ଼। ତାଙ୍କୁ ପଢ଼ିବା ପାଇଁ ଜଣେ ବାଚଲର ପ୍ରେରଣା ଦେଇଛି ନା ଆଉ କିଏ ଦେଇଛି? କାହିଁକି ପ୍ରେରଣା ଦେଇଛି? ସେ କ'ଣ ବୁଝିଛନ୍ତି? ତାହେଲେ ଏମାନେ କୌଣସି କଥା ସହଜରେ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ଏମାନେ ହେଲେ ହେତୁବାଦୀ, ଜଡ଼ବାଦୀ, ସମ୍ପୂର୍ଣ୍ଣ ଭାବରେ ସେମାନେ ଅସ୍ୱୀକାର କରିଦିଏ। ଏସବୁ ତାଙ୍କ ଭିତରେ ଭାରି ଅସଂଗଠିତ ଭାବରେ ରହିଥିଲା ଏବଂ ତାହା ଫଳରେ ସେ ବ୍ୟକ୍ତିକୁ ଅବିରତ ଅତ୍ୟନ୍ତ ବିଭ୍ରାନ୍ତ ଭାବରେ କେତେବେଳେ ଏପାଖକୁ ଓ ଆଉ କେତେବେଳେ ସେ ପାଖକୁ ସତତ ଆନ୍ଦୋଳିତ ହେବାକୁ ପଡ଼ୁଥିଲା। ଦୋଳକ ଘଣ୍ଟା ଯେମିତି ଏପାଖ ଥରେ ହେଲେ ତ ସେ ପାଖ ଥରେ, ପଜିଟିଭ ଆଡ଼ୁ ଥରେ ତ ନେଗେଟିଭ, କେଉଁଟାକୁ ଗ୍ରହଣ କରିବେ ଷ୍ଟିକ୍ ହେଇକି ରହିପାରୁନାହାନ୍ତି କେଉଁଠି, ହେଲା ଏପାଖ ସେପାଖ ହେଉଛନ୍ତି। ତୁମ ଭିତରେ ଏସବୁ ବିଚାର ରହିବା ଉଚିତ, ରହିବା ବିଷୟରେ ମୋର କୌଣସି ଆପତ୍ତି ନାହିଁ। ଏକାଧାରରେ ବସ୍ତୁଗୁଡ଼ିକ ଉପରେ ସକଳ ଦିଗରୁ ଦୃଷ୍ଟିପାତ କରିବା ନିଶ୍ଚୟ ଏକ ଭଲ କଥା ଏବଂ ଆମେ ସେଦିନ ଯେପରି କଥା ହେଉଥିଲେ, ଏକାନ୍ତ ଭାବରେ ପରସ୍ପର ବିରୋଧୀ ରହିଥିବା ବିଚାର ଗୁଡ଼ିକ ମଧ୍ୟରେ ଏକ ସଙ୍ଗତି ସ୍ଥାପନ କରିବାର ମଧ୍ୟ ଗୋଟିଏ ମାର୍ଗ ରହିଛି। ଆମ ଭିତରେ ଯେତେ ପ୍ରକାର ଭାବନା ଥାଉ, ଭାବନା ଗୁଡ଼ିକ ଭିତରେ ଯଦି ସଙ୍ଗତି ଆଣିପାରିଲେ ସେ ଆଉ ଆମକୁ ବିଭ୍ରାନ୍ତି କରାଇବେ ନାହିଁ। ଏ ଭାବନା ଭିତରେ ଯେହେତୁ ସଙ୍ଗତି ନାହିଁ, ତେଣୁ ବିଭ୍ରାନ୍ତି ତିଆରି ହେଉଛି। ତେଣୁ ମନର ସୁସଙ୍ଗତି କଥା ଯେଉଁ କୁହାହେଇଛି, ଚିନ୍ତା ଓ ଅନୁଭବର ସୁସଙ୍ଗତି ଓ ସାମଞ୍ଜସ୍ୟତା ଯେଉଁ କୁହା, ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ଚିନ୍ତା ଭାବନାର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ଅନୁଭବର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ଏସବୁଗୁଡ଼ା କାହିଁକି ମା କହିଲେ? ଶ୍ରୀ ଅରବିନ୍ଦଙ୍କର କଥା ମା ବହିରେ ଏଇଟା ଲେଖା ହେଇଛି, କାହିଁକି କହିଛନ୍ତି? ତେଣୁ ଚିନ୍ତା ଗୁଡ଼ିକୁ ସଂଗଠିତ କରିବା ଦରକାର, ସଙ୍ଗତି ତାଙ୍କ ଭିତରେ ରହିବା ଦରକାର। ଭାବନା ଗୁଡ଼ାକର ସଙ୍ଗତି ରହିଲେ ଆମେ ଠିକ୍ ମାର୍ଗକୁ ଆପଣେଇ ନେଇପାରିବା। ମାତ୍ର ତୁମକୁ ସେ କଥା ପ୍ରକୃତରେ କରିପାରିବାକୁ ହେବ। ନିଜର ମନ ଭିତରେ ସେଗୁଡ଼ିକର ସଂଗଠନ ସମ୍ଭବ କରିବାକୁ ପଡ଼ିବ, ନଚେତ୍ ଏକ ଅରାଜକତା ମଧ୍ୟରେ ହିଁ ଜୀବନ ବଞ୍ଚିବାକୁ ପଡ଼ିବ। ଯଦି ଆମ ମନ ଭିତରେ ଆମେ ସେ ପ୍ରକାର ସଂଗଠନକୁ ସମ୍ଭବ କରି ନ ପାରୁଛୁ, ଭାବନା ଗୁଡ଼ିକ ଭିତରେ ସଙ୍ଗତି ଆଣି ନ ପାରୁଛୁ, ତାହେଲେ ଆମକୁ ଏକ ଅରାଜକତା ଭିତରେ ଜୀବନ ବିତେଇବାକୁ ପଡ଼ିବ। ମୁଁ ଆଉ ଗୋଟିଏ କଥା ମଧ୍ୟ ଲକ୍ଷ୍ୟ କରି ଦେଖିଛି, ଯେଉଁମାନଙ୍କର ମନ ବିଶୃଙ୍ଖଳିତ ହୋଇ ରହିଥାଏ, ସେମାନେ ନିଜର ଘରକୁ ଓ ନିଜର ଜିନିଷପତ୍ରକୁ ମଧ୍ୟ ଠିକ୍ ସେହିପରି ବିଶୃଙ୍ଖଳା ରଖିଥାନ୍ତି। କେତେ ଗୁରୁତ୍ୱପୂର୍ଣ୍ଣ କଥାଟି ମା ଏଠି କହିଛନ୍ତି, ଭାରି ପ୍ରାକ୍ଟିକାଲ ଦିଗଟା ବି କହୁଛନ୍ତି। ମା ନିଜେ କହୁଛନ୍ତି ଯେ ଯେଉଁମାନଙ୍କର ମନ ବିଶୃଙ୍ଖଳିତ ହୋଇ ରହିଥାଏ, ସେମାନେ ନିଜର ଘରକୁ ଓ ନିଜର ଜିନିଷପତ୍ରକୁ ମଧ୍ୟ ଠିକ୍ ସେହିପରି ଭାବରେ ବିଶୃଙ୍ଖଳିତ କରି ରଖିଥାନ୍ତି। ତେଣୁ କାହା ଘର ଭିତରୁ ପଳେଇଲେ ତାଙ୍କର ଜିନିଷପତ୍ର କେମିତି ସଜଡ଼ା ହେଇଛି, ଜିନିଷପତ୍ର କେମିତି ରଖା ହେଇଛି ଦେଖିଦେଲେ ଜାଣି ହେଇଯିବ ସେ ବ୍ୟକ୍ତିର ମନ ସଂଗଠିତ ହେଇଛି କି ନାହିଁ। ହେଲା। ତେଣୁ ମୁଁ ଗୋଟେ ଜାଗାରେ ସରପ୍ରାଇଜ୍ କଥା କହୁଛି। ମୁଁ ଆମର ଗାର୍ଡ଼ିଆନ୍ କଣ୍ଟାକ୍ଟରେ ଯାଉଁ, ଗଲାବେଳେ ଗୋଟେ ଦୁଇଟା ଛୁଆ ପଢ଼ୁଥିଲେ, ମୁଁ ହଠାତ୍ ସେ ଘରକୁ ପଶିଗଲି। ଗାର୍ଡ଼ିଆନ୍ କଣ୍ଟାକ୍ଟକୁ ଯାଇଛି ଆଉ ମୁଁ ଛୁଆ ଗୁଡ଼ା କୁଆଡ଼େ ଗଲେ? ପଢ଼ୁଛନ୍ତି ବା। ମୁଁ ଟିକେ ସେ ତାଙ୍କ ପଢ଼ା ଘରକୁ ପଳେଇଗଲି। ଆଚ୍ଛା, ତ ପଢ଼ା ଘରକୁ ପଳେଇଗଲି, ତାଙ୍କର ଖାତା ବହି ପୁରା ଖଟ ସାରା ପଡ଼ିଛି। ଖାତା ବହି ଖଟ ସାରା ପଡ଼ିଛି, ଡ୍ରେସ୍ ପଡ଼ିଛି, ତକିଆ ପଡ଼ିଛି, ଆଲଣାରୁ ସବୁ ଜିନିଷପତ୍ର ଖସି ଖୁସା ଯାଇଛି, ତଳେ ପଡ଼ିଛି କେତେ, ଚେୟାର ଗୋଟେ ଜାଗାରେ ତ ଟେବୁଲ ଗୋଟେ ଜାଗାରେ, ଆଉ ଚେୟାର ଗୁଡ଼ା ଅସଜଡ଼ା ହେଇକି ରହିଛି। ମାନେ ରୁମ୍ଟା ମୋଟାମୋଟି ଭାବରେ ବିଶୃଙ୍ଖଳିତ ଅବସ୍ଥାରେ ଅଛି। ତାପରେ ପିଲାଙ୍କ ସହିତ ଟିକେ କଥା ହେଲି, ତାପରେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସହିତ କଥା ହେଲି। ମୁଁ ଆପଣ ଯେତେ ପାଠ ପଢ଼େଇଲେ ବି ଏ ପିଲାମାନେ ଠିକ୍ରେ ମନେ ରଖିପାରିବେନି। କାହିଁକି ଭାଇ, ଆପଣ ଆମ ଘରେ କ'ଣ ଦେଖିଲେ? କିଛି ଗୋଟେ ଦେଖିଲି ଆଉ। କୁହନ୍ତୁ କୁହନ୍ତୁ ଭାଇ, କ'ଣ ଆମେ ତ କିଛି ଜାଣିପାରୁନୁ, ଆପଣ କୁହନ୍ତୁ, ହଠାତ୍ ଆମ ଘରକୁ ଆସିକି ଗୋଟେ କ'ଣ ନୂଆ କଥା ଠହରେଇଲେଣି। ମୁଁ ଆପଣଙ୍କ ଘରେ ଦେଖିଲି, ପିଲାମାନେ ଯେଉଁ ଘରଟାରେ ପଢ଼ୁଛନ୍ତି ସେ ଘରେ ପଢ଼ା ବହିପତ୍ରଠୁ ଆରମ୍ଭ କରି ତାଙ୍କର ଜିନିଷପତ୍ର ଏବଂ ସେ ଯେଉଁ ଲାପଟପ୍ ଗୋଟେ ପଡ଼ିଛି, ତାପରେ ତାର ବୋର୍ଡ଼ ଗୁଡ଼ାକ ସବୁ ଅଛି, ତାପରେ ତାଙ୍କ ଖାତାପତ୍ର ଗୁଡ଼ାକ ସବୁ ଖଟ ସାରା ଦେଖନ୍ତୁ ବିଛାଡ଼ିକି ପଡ଼ିଛନ୍ତି, ତାଙ୍କ ଡ୍ରେସ୍ ଗୁଡ଼ାକ ପୁରା ଅଳିଆ ଗଦା କରିକି କୁଢ଼ କରିକି ରଖିଦେଇଛନ୍ତି, ଆଉ ଆଲଣା ସଜଡ଼ା ହେଇକି ରଖା ହେଇନି, ଚେୟାର ଟେବୁଲ ଗୁଡ଼ାକ ସଜଡ଼ା ହେଇକି ରଖା ହେଇନାହିଁ। ଏଇ ଯେଉଁ ଅସଜଡ଼ାପୂର୍ଣ୍ଣ ବାତାବରଣଟା ମୁଁ ଦେଖିଲି, ମୁଁ ସେଇଠୁ ଜାଣିଦେଲି ପିଲାମାନଙ୍କର ମନ ଅସଜଡ଼ା ହେଇକି ଅଛି। ତେଣୁ ଏମାନେ ଯାହା ପଢ଼ିଲେ ବି ମନେ ରଖିପାରିବେ ନାହିଁ। ଆଗ ଏଇ ଜିନିଷକୁ ଶିଖାନ୍ତୁ। ସେମାନେ ପ୍ରତ୍ୟେକ ଜିନିଷ କେମିତି ସଜାଡ଼ି ଶିଖିବେ, ସୌନ୍ଦର୍ଯ୍ୟଗତ ଭାବକୁ ତାଙ୍କ ଭିତରେ ତିଆରି କରନ୍ତୁ। ସବୁ ଜିନିଷକୁ ସୁନ୍ଦର କରିବେ, ହେଲା, ଭାବନାକୁ ସୁନ୍ଦର, ସୌନ୍ଦର୍ଯ୍ୟ ସୁନ୍ଦର କରିବେ, ସଜାଡ଼ିବେ, ସୁସଙ୍ଗତ ସୌନ୍ଦର୍ଯ୍ୟ, ଅନୁଭବକୁ ସୁସଙ୍ଗତ ସୌନ୍ଦର୍ଯ୍ୟ, ଚିନ୍ତା ଭାବନାର ସୁସଙ୍ଗତ ସୌନ୍ଦର୍ଯ୍ୟ। ତେଣୁ ସୌନ୍ଦର୍ଯ୍ୟଗତ ଭାବନା ପିଲା ଭିତରେ ତିଆରି ହଉ, ତାପରେ ସବୁ କାମ ସେ ସୁନ୍ଦର କରିବ, ତା ଭାବନା ବି ସୁନ୍ଦର କରିବ। କେଉଁଟା ତାର ଅସୁନ୍ଦରିଆ ଭାବନା ସେ ନିଜେ ବି ଠରେଇ ପାରିବ, ଜାଣିପାରିବ। ତେଣୁ ଆମେ ପିଲାମାନଙ୍କୁ ଆମେ ପ୍ରାକ୍ଟିକାଲ ଦିଗକୁ ଲକ୍ଷ୍ୟ କରୁନୁ। ଆମେ ଖାଲି କହୁଛୁ ପଢ଼ା ବହି, କେତେ କ'ଣ ପଢ଼ିଲା କ'ଣ ନାହିଁ, ପାଠ କରୁଛି ନା ନାହିଁ, ଆଉ ଖାତାପତ୍ର ଠିକ୍ଠାକ୍ ଦେଖା ତାର ହେଉଛି ନା ନାହିଁ, କେତେ ମାର୍କ ରଖୁଛି କ'ଣ ନାହିଁ। ଆମେ ଏଇ କଥା ଯଦି କଥା ହେଇକି ପଳେଇ ଆସିବା, ତାହେଲେ ସେଇଟା ସାର୍ଥକ ହେବନି। ତେଣୁ ପିଲାମାନଙ୍କର ମନ ଦିଗଟାକୁ ଆମେ ସଂଗଠିତ କରିବାକୁ ହେଲେ ମନର କେଉଁ କେଉଁ କଥାରୁ ଆମେ ଆରମ୍ଭ କରିବା ପ୍ରାକ୍ଟିକାଲ ଲାଇଫରେ, ସେଇଟାକୁ ଆମେ ବତେଇକି ଆସିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଜିନିଷ ମା ଏଠି କହିଲେ ଯେ ମନ ବିଶୃଙ୍ଖଳା ଥାଇକି ଯେଉଁମାନଙ୍କର ଥାଏ, ସେମାନଙ୍କର ନିଜ ଘରର ଓ ନିଜର ଜିନିଷପତ୍ର ଗୁଡ଼ିକୁ ମଧ୍ୟ ଠିକ୍ ସେହିପରି ବିଶୃଙ୍ଖଳା ରଖିଥାନ୍ତି। ମୁଁ ଏପରି ଲୋକଙ୍କୁ ଦେଖିଛି ଯେଉଁମାନଙ୍କର ମନରେ କି ଆଦୌ କୌଣସି ଶୃଙ୍ଖଳା ନଥିଲା ଏବଂ ଯଦି ତୁମେ ସେମାନଙ୍କର ଟେବୁଲ, ଡ୍ରୟର ବା ଆଲମାରିକୁ ଖୋଲି ଦେଖିବ, ତେବେ ସବୁକିଛି ବଡ଼ ବିଶୃଙ୍ଖଳିତ ଭାବରେ ଘଣ୍ଟା ଘଣ୍ଟି ହୋଇ ରହିଥିବାର ଦେଖିବାକୁ ପାଇବ। ସେମାନଙ୍କର ସବୁକିଛି ଏକ ଅବ୍ୟବସ୍ଥାରେ ପରିଣତ ହୋଇ ରହିଥିବ। ଆହୁରି ଅନେକ ବୁଦ୍ଧିମାନ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଖଣ୍ଡେ ଖଣ୍ଡେ କାଗଜ ଉପରେ ସବୁକିଛି ଟିପିକି ରଖିଥାନ୍ତି। ଉଦାହରଣ ସ୍ୱରୂପ ଲେଖକମାନଙ୍କର ନାମ ଟିପିକି ରଖିଥାନ୍ତି। ମାତ୍ର ଯଦି ଦୈବାତ୍ ଏଇ ଟିପା କାଗଜ ଗୁଡ଼ିକ ମଧ୍ୟରୁ ଗୋଟିଏ ଦରକାର ହୁଏ, ତେବେ ତାକୁ ଖୋଜି ବାହାର କରିବାକୁ ସେମାନଙ୍କୁ ଘଣ୍ଟାଏ ସମୟ ଲାଗିଯାଏ ଏବଂ ସେଥିଲାଗି ଯାବତୀୟ ଜିନିଷକୁ ଓହ୍ଲାଇ ଘାଣ୍ଟିବାକୁ ପଡ଼େ। ତାପରେ ସେମାନେ ହୁଏତ ଟିପା କାଗଜଟିକୁ ରଦ୍ଦି କାଗଜ ଫୋପାଡ଼ିଥିବା ଝୁଡ଼ି ଭିତରେ ପାଆନ୍ତି ବା ସେଇଠି ଯାଇ ସେମାନେ ରୁମାଲ ରଖୁଥିବା ଡ୍ରୟର ଭିତରେ ଯାଇ ରହିଥାଏ। ହଁ, ଏପରି ଘଟଣା ସବୁ ଘଟେ, ନୁହେଁ କି? ମୁଁ ଗୋଟେ ଘଟଣା ଜାଣିଛି। ଜଣେ ଭାଇଙ୍କର ଗୋଟେ ଜରୁରୀ ଚିଠି ପାଉନଥିଲେ। ସିଏ ପୁରା ରୁମ୍ ସାରା ଯେତେକ କାଗଜପତ୍ର ସବୁ କାଢ଼ିକି ବାହାର କରିଦେଇଛନ୍ତି। ଘଣ୍ଟେ ହେଲାଣି ମୁଁ ଟିକେ ଦେଖା କରିବି ବୋଲି ଜଗିଛି, ସିଏ ତ ଗଲା ଘାଣ୍ଟୁଛନ୍ତି। ଆଉ ସାର୍ ଗଲି, ମାନେ ଭାଇ, ମୁଁ ଘଣ୍ଟେ ହେଲା ଜଗିଛି, ଆପଣ ଟିକେ ଦେଖା କରିବି ବୋଲି। ର, ମୁଁ ଏଇନା ପୁରା ବ୍ୟସ୍ତ ହେଇ ଦେଖୁଛୁ, ମୋ ଦୋକାନ ଖୋଲି ସାରିଲିଣି, ଆଉ ଛାନିଆ ହେଉଛି ଖାଲି। କ'ଣ କହୁଥିଲୁ? ମୁଁ କହିଲି ନାଇଁ କିଛି ନାହିଁ, ଦେଖା କରିବି ବୋଲି ଟିକେ କହୁଥିଲି, ଆଉ କଥା ହେଇଥାନ୍ତି। ଆଉ ମୋର ଗୋଟେ ଦରକାରୀ ଚିଠିଟା ପାଇଁ, ମାନେ ଏଇଟା ପାଇଁ ଆପଣ ଏତେ ଘର ସାରା ଖୋଜି ସାରିଲେଣି, ଆପଣ ସମାଧିରେ ଜଣେଇଛନ୍ତି? କ'ଣ ଏଇ କଥା ପାଇଁ ଯିବି ସମାଧିକି, ମୋତେ ବୁଦ୍ଧି ବତେଇଲା। ହଉ ଠିକ୍ ଅଛି, ମୋତେ ବୁଦ୍ଧି ବତେଇଲା, ଯାଇକି ସମାଧିରେ ଜଣେଇଛନ୍ତି କି ନାହିଁ ମୋତେ ଏଇ କଥା କହିଦେଲେ। ତାପରେ କ'ଣ ତାଙ୍କ ବିଚାରକୁ ଆଇଲା କି ସବୁ ଛାଡ଼ିକି ଆସିଲେ, ସମାଧିରେ ଜଣେଇଲେ। ମୁଁ ଅଛି ସମାଧି ପାଖରେ, ମୋର ପ୍ରେୟାର ସରିଲା, ସେ ବି ସମାଧିରେ ମୁଁ ଲକ୍ଷ୍ୟ କରୁଛି, ସେ ଗଲେ ଯାଇକି ପୁଣି ଖୋଜିଲେ, ଆଉ ଏକା ଥରକେ ସେ ଜାଗାକୁ ଖୋଜିଲେ, ଚିଠା ପାଇଗଲେ। ତାପରେ ମୋତେ ଡକେଇଲେ, କହିଲେ ଡାକ ଡାକ ତା ଅଜୟକୁ ଡାକ, ତୁ ଠିକ୍ କଥାଟା କହୁଥିଲୁ, ମୁଁ ସମାଧିରେ ଜଣେଇ ନଥିଲି, ଧୁନ୍ଦି ହେଉଥିଲି, ଆଉ ଯେମିତି ସମାଧିରେ ଜଣେଇଦେଲି ଦେଖ ସାଙ୍ଗେ ସାଙ୍ଗେ ପାଇଲି ଚିଠିଟା। ମାନେ ଆପଣ ଏଇଟା କେତେ ସମୟ ହେଲା ଖୋଜିଲେଣି? କହିଲେ ଘଣ୍ଟେ ଉପରେ ହେଇଗଲାଣି। ଦେଖୁନୁ ମୋ ଦୋକାନ ସବୁ କିନ୍ତୁ ଖୋଲା ହେଇଛି କି ନା, ୟାକୁ ଏଇନା ପୁଣି ସଜାଲା ବେଳକୁ 4 ଘଣ୍ଟା ଲାଗିବ। ମୁଁ ନେଇ ଏଇଟା ହେଉଛି ମାନସିକ ସଂଗଠନର କଥା, ଆଉ ଏମିତି ହୁଏ। ଆଉ କହିଲା ଆଜି ଗୋଟେ ବଢ଼ିଆ କଥାଟା ମୋତେ ଜଣେଇଦେଲୁ। ତେଣୁ ଆମେ ଠିକ୍ ଏଇଭଳିଆ ଦୈନନ୍ଦିନ ଜୀବନରେ ଆମର ଘର ଦ୍ୱାରକୁ ଯେଉଁ ପ୍ରକାର କରୁଛେ, ଏଇ କଥାଟା ହିଁ ପରିଲକ୍ଷିତ ହୁଏ। ମା ପୁଣି କହୁଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ କି ଖୁବ୍ ବୁଦ୍ଧିମାନ ବୋଲି କୁହାଯିବ ନାହିଁ, ମାତ୍ର ସେମାନଙ୍କ ପାଖରେ ରହିଥିବା ଅଳ୍ପ କେତୋଟି ବିଚାରକୁ ସେମାନେ ନିଜର ଚେଷ୍ଟା ଦ୍ୱାରା ଅନେକ ପରିମାଣ ଶୃଙ୍ଖଳିତ କରି ରଖିଥାନ୍ତି। ବୁଦ୍ଧିଆ ଲୋକ ନୁହନ୍ତି, କିନ୍ତୁ ଯେଉଁ ଟିକିଏ ଚିନ୍ତା କରନ୍ତି ଅତି ଗଭୀର ଭାବରେ, ସଂଗଠିତ ଭାବରେ, ଶୃଙ୍ଖଳିତ ଭାବରେ ସେଇଟା କରିଥାନ୍ତି।
ଯଦି ତୁମେ ସେମାନଙ୍କର ଆଲମାରି ଖୋଲି ଦେଖିବ, ତ ଦେଖିବାକୁ ପାଇବ ଯେ ସେମାନଙ୍କର ପାଖରେ ଖୁବ୍ କମ୍ ଜିନିଷ ରହିଛି, ମାତ୍ର ସେଗୁଡ଼ିକୁ ନିପୁଣ ଓ ପରିଚ୍ଛନ୍ନ ଭାବରେ ସଜାଇ ରଖାଯାଇଛି। କାରଣ ନିଜର ଭାବନା ଗୁଡ଼ିକ ସୁସଜ୍ଜିତ କରି ରଖିଥିବା ପରି ସେମାନେ ନିଜର ଭୌତିକ ବସ୍ତୁ ଗୁଡ଼ିକୁ ମଧ୍ୟ ସୁସଜ୍ଜିତ କରି ରଖିଥାନ୍ତି। ତେଣୁ ମନକୁ ସଂଗଠନ କରୁଥିବାର ଏକ ଯନ୍ତ୍ର ବୋଲି ହିଁ କୁହାଯିବ। ତେଣୁ ମନ ଦ୍ୱାରା ଯେହେତୁ ସଂଗଠନ କାମଟା ହୁଏ, ସେମିତି ଆମେ ପାଠ ଦ୍ୱାରା କାମ କରିବା, ଶିବିରଟେ କରିବା କି ମହିଳା ସମ୍ମିଳନୀ କରିବା କି ଛାତ୍ର ସମାଜର ଗୋଟେ ଶିବିର କରିବା। ତେଣୁ ଏଇ କଥାଟା ଆମେ ଯେତେବେଳେ କରିବା, ମନକୁ ଆଗ ସଂଗଠିତ କରିବା। ଛାନିଆ ମୋଟେ ହେବାନି, ତରତର ହେବାନି, ବ୍ୟସ୍ତ ହେବାନି, ବ୍ୟାକୁଳତା ପ୍ରକାଶ କରିବାନି, ଅସ୍ଥିରତା ପ୍ରକାଶ କରିବାନି, ନୀରବରେ ବସିବା। ବସି କାହା ପରେ କେଉଁ କାମ, ପରିବେଶକୁ କେମିତି କରାହେବ, କେଉଁଠି କ'ଣ ରଖିବା, ଆଗ ଗୋଟେ ଭିଜନ ତ ଗୋଟେ ଆଇଡ଼ିଆରେ ଆମେ ଆଣିଥିବା ନା। ହଁ, ଏଇଠି ଏମିତି ହେବ, ଏମିତି ହେବ, ସେମିତି ହେବ, ସେମିତି ହେବ, ଏଠି ଏମିତି ହେବା ପାଇଁ କ'ଣ କ'ଣ ଦରକାର, ସେଠି ସେଇଟା ହେବା ପାଇଁ କ'ଣ କ'ଣ ଦରକାର। ସାଙ୍ଗେ ସାଙ୍ଗେ ଟିପି ପକାଉଥିବା, ଏଠି ପାଇଁ ଏଇ ଏଇ ଜିନିଷ ଦରକାର, ସେଠି ପାଇଁ ସେଇ ସେଇ ଜିନିଷ ଦରକାର, ସେଠି ବା ଗୋଟେ ଟିପା ଖାତାରେ ଆମେ ତାକୁ ଟିପି ପକାଇଲେ, ତାପରେ ତାକୁ କେମିତି କରିବା, ତାକୁ କେମିତି ଗୋଟେ ଗୋଟେ କାମକୁ ହାତକୁ ନେବା, ତାକୁ ପରଫେକ୍ଟ କରି ସାରିବା, ପୁଣି ଆଉ ଗୋଟେ କାମକୁ ନେବା, ଠିକ୍ରେ କରି ସାରିବା, ପୁଣି ଆଉ ଗୋଟେ କାମକୁ ନେବା, ପୁଣି ଠିକ୍ କରି ସାରିବା। ଏଇଭଳିଆରେ ଏକାଥରକେ ଚାରି ପାଞ୍ଚଟା କାମ କରିବା ନାହିଁ, ତାହେଲେ ସେଥିରେ ବଡ଼ ଗୋଳମାଳ ହେବ। ଏକାଥରକେ ଯଦି ଚାରି ପାଞ୍ଚଟା କାମ ହାତକୁ ନେଲେ, ତାହେଲେ ନିଶ୍ଚିତ ଗୋଳମାଳ ହେବ। କେଉଁ କାମଟା ଆମେ ପରଫେକ୍ଟ ହେଇପାରିବ? ଗୋଟେ କାମ ଧରିବା, ପରଫେକ୍ଟ କରିବା, ପୁଣି ଆଉ ଗୋଟେ କାମ ଧରିବା, ପରଫେକ୍ଟ କରିବା। ତାହେଲେ କ'ଣ ହେବ? କାମ ବି ଶୀଘ୍ର ସରିବ ଆଉ ଭଲ ବି ହେବ। ଆମେ କିନ୍ତୁ ଭାବୁ ଏକାଥରେ ପାଞ୍ଚଟା ହାତ ଚାଲିଥିବ, ପାଞ୍ଚଟା ଏକା ସାଙ୍ଗେ ସରିବ, ସେଥିରେ ସବୁଗୁଡ଼ାକ ଭୁଲ ଭାଲ ହେବ, ଡବଲ କାମ କରିବାକୁ ପଡ଼ିବ। ହେଲା, ସେଗୁଡ଼ାକ ସେମିତିରେ ଭୁଲ ଭାଲ ହେବ, ଦେଖି ଡବଲ କାମ କରିବାକୁ ପଡ଼ିବ। ଏଥିପାଇଁ ମନକୁ ସଂଗଠିତ କରି ଶିଖିବା ଦରକାର। ଯେଉଁ ବ୍ୟକ୍ତିମାନଙ୍କ ପାଖରେ କେତେକ ପରିମାଣରେ ସଂଗଠିତ କରି ରଖିବାର ଶକ୍ତି ରହିଥାଏ, ସେମାନେ ହୁଏତ ନିଜର କ୍ଷୁଦ୍ର ବ୍ୟକ୍ତିଗତ ବସ୍ତୁଗୁଡ଼ିକୁ ସଜାଇ ରଖିବାରୁ ତାର ପ୍ରଥମ ପରିଚୟ ଦେଇଥାନ୍ତି ଏବଂ ତାପରେ ନିଜର ଜୀବନକୁ ଓ ଏପରିକି ଜୀବନର ଘଟଣାଗୁଡ଼ିକୁ ମଧ୍ୟ ଶୃଙ୍ଖଳିତ କରିବାରେ ପ୍ରୟାସୀ ହୁଅନ୍ତି। ସେମାନଙ୍କ ଉପରେ ହୁଏତ କେତେକ ଅନ୍ୟ ଲୋକଙ୍କର ଦାୟିତ୍ୱ ନ୍ୟସ୍ତ ହୋଇ ରହିଥାଏ। ସେମାନେ କୌଣସି ଏକ ବ୍ୟବସାୟର ଯାବତୀୟ କଥା ବୁଝନ୍ତୁ, କୌଣସି ବିଦ୍ୟାଳୟର ଦାୟିତ୍ୱ ବା ସେହିପରି ଆଉ କିଛି ଦାୟିତ୍ୱ ନେଇଥାନ୍ତି, ବା ତା ନହେଲେ ଯଦି ସେମାନଙ୍କର ଶାସନ କରିବାର ସାମର୍ଥ୍ୟ ରହିଥାଏ, ତେବେ ସେମାନେ ଗୋଟେ ଦେଶର ମଧ୍ୟ ସଂଗଠନ ଦାୟିତ୍ୱ ଗ୍ରହଣ କରନ୍ତି। ତେଣୁ କେତେକ ଲୋକଙ୍କର ସେ ସାମର୍ଥ୍ୟ, ଆଉ କେତେକଙ୍କର ତା ନଥାଏ। ଏହି ସଂଗଠନ ଶକ୍ତି ରହିଥିବା ଜଣେ ବ୍ୟକ୍ତିଙ୍କର ମୁଁ ଏଠାରେ ଏକ ଉଦାହରଣ ଦେବି। ଏହା ଏକ ପୁରୁଣା କଥା, ମାତ୍ର ଏକ ପୁରୁଣା କଥାକୁ ମଧ୍ୟ ବାର ବାର କୁହାଯାଇପାରିବ। ମୁଁ ସାର୍ ଆକବର ହାଇଦରୀଙ୍କୁ ଜାଣିଥିଲି। ସେ ପ୍ରଥମେ ହାଇଦ୍ରାବାଦର ଅର୍ଥମନ୍ତ୍ରୀ ଥିଲେ, ତାପରେ ପ୍ରଧାନମନ୍ତ୍ରୀ ହେଲେ। ତାଙ୍କ ପୂର୍ବରୁ ହାଇଦ୍ରାବାଦର ଆର୍ଥିକ ସ୍ଥିତି ଆଗରୁ ମୁଁ ଉଲ୍ଲେଖ କରିଥିବା ଅରାଜକତାର ଅବସ୍ଥାରେ ରହିଥିଲା। ସରକାରଙ୍କର ସବୁବେଳେ ଟଙ୍କା ନିଅଣ୍ଟ ପଡ଼ୁଥିଲା। ସେହି ରାଜ୍ୟଟି ଏକ ବିଭବପୂର୍ଣ୍ଣ ଅଞ୍ଚଳ ଥିଲା। ତେଣୁ ସେଠାରେ ସେହିଭଳି ଏକ ସ୍ଥିତି ରହିବା ଆଦୌ ଅନିବାର୍ଯ୍ୟ ନଥିଲା। ସେତିକିବେଳେ ସାର୍ ଆକବର ଆସି ପହଞ୍ଚିଲେ। ସେ ଅର୍ଥମନ୍ତ୍ରୀ ହେଲେ ଏବଂ ଦାୟିତ୍ୱ ଗ୍ରହଣ କରିବାର ପ୍ରଥମ ବର୍ଷରୁ ହିଁ ରାଜ୍ୟରେ କେତେ ଲକ୍ଷ ଟଙ୍କାର ଖଜଣା ଆୟ ସ୍ୱରୂପ ମିଳିଥିଲା ଏବଂ ସବୁକିଛି ଏତେ ଚମତ୍କାର ଭାବରେ ସଂଗଠିତ ହୋଇ ଆସିଲା ଯେ ହାଇଦ୍ରାବାଦ ପୃଥିବୀ ଯାକର ସମ୍ଭବତଃ ଏକମାତ୍ର ସ୍ଥାନ ହୋଇ ରହିଲା, ଯେଉଁଠାରେ କି ଲୋକମାନଙ୍କୁ ଆଉ କୌଣସି ଖଜଣା ଦେବାକୁ ପଡ଼ିଲା ନାହିଁ, ସେମାନଙ୍କୁ କୌଣସି ଟିକସ ବା ଶୁଳ୍କ ଦେବାକୁ ପଡ଼ିଲା ନାହିଁ, ରାଜ୍ୟର ଅର୍ଥାଭାବ ମଧ୍ୟ ରହିଲା ନାହିଁ ଏବଂ ସେ ମନ୍ତ୍ରୀ ଥିବା ପର୍ଯ୍ୟନ୍ତ ସେଇ ସ୍ଥିତି ରହିଥିଲା। ମାତ୍ର ସେ ଅସୁସ୍ଥ ହେଲେ ଏବଂ ତାଙ୍କୁ ଯିବାକୁ ପଡ଼ିଲା ଏବଂ ଶେଷରେ ତାଙ୍କର ମୃତ୍ୟୁ ଘଟିଲା। ତାଙ୍କ ସ୍ଥାନରେ ଆଉ ଜଣେ ଯିଏ ଆସିଲେ, ତାଙ୍କର କୌଣସି ସଂଗଠନକାରୀ ପ୍ରଭାବ ନଥିଲା ଏବଂ ତେଣୁ ପ୍ରଥମ ବର୍ଷରୁ ହିଁ ରାଜ୍ୟ ଲାଗି 170 କୋଟି ଟଙ୍କାର ନିଅଣ୍ଟ ପଡ଼ିଲା। ସେହି ଏକ ରାଜ୍ୟ, ଏକା ଅଧିବାସୀ, ଏକା ଖଜଣା, ମାତ୍ର ସଂଗଠନ ବିଷୟରେ ସାର୍ ଆକବରଙ୍କର ରହିଥିବା ଅଦ୍ଭୁତ ପ୍ରତିଭା ଆଉ ପ୍ରାପ୍ତ ହୋଇନପାରିବାରୁ ସେଭଳି ଘଟିଲା। ତାହା ଏକ ପ୍ରକୃତରେ ଘଟିଥିବା ଘଟଣା। ଖୁବ୍ କମ୍ ସଂଖ୍ୟକ ବ୍ୟକ୍ତିଙ୍କର ସେହିପରି ପ୍ରତିଭା ଥାଏ। ମା ଏଠି ଯେଉଁ ଆକବର ହାଇଦରଙ୍କ କଥା କହିଲେ, ଦେଖନ୍ତୁ, ସେ ତାର ମନର ସଂଗଠନ ପାୱାରଟା କେତେ ତୀବ୍ର। ମନର ଏଇ ସଂଗଠନ ପାୱାରଟା ତାଙ୍କର ଅଧିକ ଥିବା ଯୋଗୁଁ ଦେବାଳିଆରୁ ବଞ୍ଚିଗଲେ, ଆର୍ଥିକ ଦିଗରେ ସୁଦୃଢ଼ ହେଇଗଲେ। କିନ୍ତୁ ସିଏ ଚାଲିଗଲା ପରେ ଆଉ ଯିଏ ଆସିଲେ, ତାଙ୍କର ଯେହେତୁ ସେ ମନଟା ସଂଗଠିତ ନୁହେଁ, ପୁଣି ଯେଉଁ ଦେବାଳିଆକୁ ସେ ଦେବାଳିଆ। ଏଇ ପ୍ରକାର ପ୍ରଭାବ କାର୍ଯ୍ୟକାରୀ ହେଲା। ତେଣୁ ଏଇଥିରେ ଆମେ କ'ଣ ବୁଝିବା? ମନକୁ ସଂଗଠନ ନ କଲେ ଏମିତି ଆମକୁ ଅନେକ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏପରି ହୁଏତ କୁହାଯାଇପାରିବ ଯେ ତୁମ ସମ୍ମୁଖରେ ବହୁ ସଂଖ୍ୟକ ନାନାବିଧ ଦ୍ରବ୍ୟ ଥୁଆ ହୋଇ ରହିଛି। ସେଗୁଡ଼ିକୁ ଏକାଠି ଯୋଡ଼ି ସମ୍ଭାବ୍ୟ ସମଷ୍ଟି ଗୁଡ଼ିକୁ ସମ୍ଭବ କରିବା ଲାଗି ହୁଏତ ଗୋଟାଏ ଶତାବ୍ଦୀ ଲାଗିଯିବ। କେତେକ ଲୋକଙ୍କର ତାହା କରିବା ଲାଗି କୌଣସି ଆବଶ୍ୟକତା ନଥାଏ। ସେମାନଙ୍କ ପାଖରେ ଏକ ପ୍ରକାରର ଦୃଷ୍ଟି ରହିଥାଏ। କେଉଁଠି କ'ଣ କରିବାକୁ ହେବ, ସେମାନେ ସେ କଥା ତତ୍କ୍ଷଣାତ ଜାଣିପାରନ୍ତି ଏବଂ ତେଣୁ ସେଗୁଡ଼ିକ ମଧ୍ୟରେ ଏକ ସଂଗଠିତ ସମ୍ବନ୍ଧର ପ୍ରତିଷ୍ଠା କରିଦେଇପାରନ୍ତି। ତାରି ଫଳରେ ଶୃଙ୍ଖଳାଯୁକ୍ତ ଏବଂ ସୁସଂଗଠିତ ଏକ ଗଠନ ସମ୍ଭବ ହୋଇଥାଏ। ସଂଗଠିତ କରି ରହିଥିବାର ଏକ ସାମର୍ଥ୍ୟ ହେଉଛି ଜୀବନରେ ଅତ୍ୟନ୍ତ ଅପରିହାର୍ଯ୍ୟ ଏବଂ ଯଦି ତୁମେ ସଂଗଠନର ସେଇ କଳାଟିକୁ ଶିଖିବା ଲାଗି ଇଚ୍ଛା କରୁଛ, ତେବେ ନିଜ ଡ୍ରୟରକୁ ସଜାଇ ରଖିବାରୁ ହିଁ ସେ କାର୍ଯ୍ୟଟି ଆରମ୍ଭ କର ଏବଂ ତେବେ ପରିଶେଷରେ ତୁମେ ନିଜର ମସ୍ତିଷ୍କକୁ ମଧ୍ୟ ସଂଗଠିତ କରି ରଖି ଶିଖିବ। କେତେକ ଲୋକଙ୍କୁ ଏହି ଦୁଇଟି ଯାକ କାର୍ଯ୍ୟ କରିବାକୁ ପଡ଼େ। ବିଚାର ଗୁଡ଼ାକୁ ସଂଗଠିତ କରି ରଖିବା ପୂର୍ବରୁ ତୁମକୁ ଆଗ ସେଗୁଡ଼ିକର ନିଜ ମନ ଭିତରେ ଦେଖିପାରିବାକୁ ହେବ। ଅନ୍ତତଃ ନିଜର ରୁମାଲ ଗୁଡ଼ିକୁ ଓ ଲୁଗାପଟା ଗୁଡ଼ିକୁ ଦେଖିପାରିବାକୁ ପଡ଼ିବ। ମାତ୍ର ତୁମେ ଏ କଥା ମଧ୍ୟ ଆବିଷ୍କାର କରିପାରିବ ଯେ ଏକ ବୁଦ୍ଧିସମ୍ପନ୍ନ ସଂଗଠନର ସାମର୍ଥ୍ୟ ଅର୍ଜନ କରିବା ଲାଗି ଏକ ନିର୍ଦ୍ଦିଷ୍ଟ ଯତ୍ନଶୀଳତା ମଧ୍ୟ ରହିଥିବା ଆବଶ୍ୟକ। ଯେଉଁ ସବୁ ବସ୍ତୁକୁ ତୁମେ ପ୍ରତିଦିନ ବ୍ୟବହାର କରୁଛ, ସେଗୁଡ଼ିକ ନେଇ କଦାପି ତୁମେ ମାସରେ ଗୋଟିଏ ଥର ବ୍ୟବହାର କରୁଥିବ। ଯେଉଁ ସବୁ ବସ୍ତୁକୁ ତୁମେ ପ୍ରତିଦିନ ବ୍ୟବହାର କରୁଛ, ସେଗୁଡ଼ିକ ନେଇ କଦାପି ତୁମେ ମାସରେ ଗୋଟିଏ ଥର ବ୍ୟବହାର କରୁଥିବା ବସ୍ତୁ ଗୁଡ଼ିକର ତଳେ ରଖିବ ନାହିଁ। ଆମର ମନ କର୍ମର ଏକ ଯନ୍ତ୍ର ରୂପେ ମଧ୍ୟ କାର୍ଯ୍ୟ କରିଥାଏ। ଭାବନା ଗୁଡ଼ାକ ଯୋଜନା ମାନଙ୍କୁ ତିଆରି କରନ୍ତି। ମନ ଏକ କର୍ମ ଯୋଜନା ତିଆରି କରେ ଏବଂ ମୁଁ ପୂର୍ବରୁ ଉଲ୍ଲେଖ କରିଥିବା ସେ ସ୍ୱତନ୍ତ୍ର ଏବଂ ସକ୍ରିୟ ଅସ୍ତିତ୍ୱ ଗୁଡ଼ିକର ରଚନା ଦ୍ୱାରା ତା ସତ୍ତାର ଅନ୍ୟ ଅଙ୍ଗଗୁଡ଼ିକୁ, ତାହାର ପ୍ରାଣିକ ଏବଂ ଭୌତିକ ଅଙ୍ଗଗୁଡ଼ିକୁ ଆନ୍ଦୋଳିତ କରାଇଦିଏ ଏବଂ ସେମାନଙ୍କୁ କ୍ରିୟାଶୀଳ ହେବା ଲାଗି ବାଧ୍ୟ କରେ। ଏପରି ଅନେକ ସମୟରେ ଘଟେ ଯେ ତୁମେ କୌଣସି ନା କୌଣସି କ୍ରିୟାକୁ କରିବା ବିଷୟରେ ଚିନ୍ତା କରିଥାଅ। ସେହି କ୍ରିୟାଟିକୁ ତୁମେ ସଙ୍ଗେ ସଙ୍ଗେ ଆଦୌ କର ନାହିଁ। ମାତ୍ର ଏହି କାର୍ଯ୍ୟଟି ମାଧ୍ୟମରେ ନିଜକୁ ବ୍ୟକ୍ତ କରିବା ଲାଗି ଇଚ୍ଛା କରୁଥିବା ଭାବନାକୁ ତୁମ ପାଖକୁ ବାରମ୍ବାର ଫେରିଆସିବାରେ ଲାଗିଥାଏ। ତୁମେ ସମ୍ଭବତଃ ନିଜର ମନ ଭିତରେ ଏହି ଶବ୍ଦ ଗୁଡ଼ିକୁ ଶୁଣିପାରୁଥାଅ, ସେ କାର୍ଯ୍ୟଟିକୁ ମୋତେ ଅବଶ୍ୟ କରିବାକୁ ହେବ, ଅବଶ୍ୟ କରିବାକୁ ହେବ। ଏହିପରି ଭାବରେ ତୁମେ ଶେଷରେ ଆଉ ସବୁକିଛି ଛାଡ଼ି ନିଜେ ଚିନ୍ତା କରିଥିବା କାର୍ଯ୍ୟଟିକୁ ହିଁ ଆରମ୍ଭ କରିଦିଅ। ହଁ, ଏହା ହେଉଛି ଆମ ମନର କ୍ରିୟା ସାମର୍ଥ୍ୟ। ସେଇ ସାମର୍ଥ୍ୟଟିକୁ ହାସଲ କରିବା ପୂର୍ବରୁ ତୁମକୁ ନିଜର ମନକୁ ସଂଗଠିତ କରି ସେଥିରେ ଏକ ସାମଞ୍ଜସ୍ୟତା ସମ୍ଭବ କରି ଓ ତା ଉପରେ ଏକ ନିୟନ୍ତ୍ରଣ ହାସଲ କରି ମଧ୍ୟ ଶିଖିବାକୁ ପଡ଼ିବ। ମାତ୍ର ସେ ସାମର୍ଥ୍ୟକୁ ଅର୍ଜନ କରିପାରିବା ପରେ ତୁମେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସହିତ କାର୍ଯ୍ୟ କରିବାକୁ ଅବଶ୍ୟ ଆରମ୍ଭ କରିପାରିବ। ମାତ୍ର ଅଧିକାଂଶ ମନୁଷ୍ୟ ଏପରି ନାନା ଭାବନା ଗୁଡ଼ିକ ମଧ୍ୟରେ ଆନ୍ଦୋଳିତ ହେବାରେ ଲାଗିଥାନ୍ତି, ଯେଉଁଗୁଡ଼ିକର ରଚନା ସମ୍ବନ୍ଧରେ ମଧ୍ୟ ସେମାନଙ୍କର ଆଦୌ କୌଣସି ସଜ୍ଞାନତା ରହିନଥାଏ। ମା ଏଠି ଯେଉଁ କଥା ଗୁଡ଼ିକ କହିଲେ, ଭାବନାକୁ ଯଦି ଆମେ ସଂଗଠିତ ନ କରିବା, ଆଉ ଭାବନା ଦ୍ୱାରା ଅନେକ କିଛି ରୂପ ନେଇଥାଏ, ଯୋଜନା ଆସିଥାଏ। ଭାବନା ଗୁଡ଼ିକ ଯୋଜନାମାନଙ୍କୁ ତିଆରି କରନ୍ତି। ମୁଁ ଆଗ ଗୋଟେ ଭାବିବି, ଧର ମୁଁ ଗୋଟେ ସାଧନା ପୀଠ କରିବି, ଗୋଟେ ରିଲିଫ୍ ସେଣ୍ଟର କରିବି, ଏମିତି ସ୍କୁଲ ଘର ଏଭଳିଆ ଲମ୍ବାଳିଆ ହେଇଥିବ, ଏମିତି ହଲ୍ ହେଇଥିବ, ଗୋଟେ ମିଟିଂ ହେବ ଏଠି, ଗୋଟେ ଡାଇନିଂ ହେବ ଏଠି, ଡେଲିଗେଟ୍ସ ମାନେ ରହିବେ ଏଠି, ସଭାସ୍ଥାନ ହେବ ଏଠି, ରିଲିଫ୍ ସେଣ୍ଟରଟା ହେବ ଏଠି, ଗାର୍ଡ଼େନଟା ହେବ, ଏମିତି କେତେ କେତେ ଆଗ ତା ଭାବିବି, ଗୋଟେ ସାଧନା କରିବି, ମୋର ଏଇଠି ରହିବ, ଏମିତି ସବୁ ଆଗ ଭାବିବ। ଭାବିଲା ପରେ ତା ଯୋଜନା ହେବ, କେମିତି ତାକୁ କରିବା ପାଇଁ ଯୋଜନା ହେବ। ତେଣୁ ଏଇଭଳି ଭାବରେ ଭାବନାଟା ଯଦି ସଂଗଠିତ, ଯୋଜନା ମଧ୍ୟ ସଂଗଠିତ। ଭାବନା ଯୋଜନା ଦୁଇଟା ଯଦି ସଂଗଠିତ ହେଇଗଲା, କାର୍ଯ୍ୟ ମଧ୍ୟ ସଂଗଠିତ ଭାବରେ ହେବ। ତେଣୁ ଆମକୁ ସେଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ। କେଉଁଠୁ ଆମେ ଧର ଯେଉଁ ଜିନିଷକୁ ଆମେ ଡେଲି ବ୍ୟବହାର କରୁଛେ, ତାକୁ ମାସରେ ତ ଥରେ ପିନ୍ଧୁଥିବା ଯେଉଁ ଡ୍ରେସ୍ ତଳେ ଯଦି ରଖିବା, ତାହେଲେ ସବୁଦିନ ହଇରାଣ ହେବା ନା ଡେଲି ଉଠା ପକା କରୁଥିବା? ଯେଉଁଟା ଡେଲି ୟୁଜ୍ ସେଇଟା ବାହାରେ ରହିବ, ଆଉ ଯେଉଁଟା ମାସରେ ଥରେ ଅଧେ ପିନ୍ଧା ହେଉଛି ସେଇଟା ତଳେ ରଖିବା। ଯେଉଁଟା ଡେଲି ୟୁଜ୍ ହେଉଛି ସେଇଟା ଉପରେ ରଖିବା। ନା ଯେଉଁଟା ଡେଲି ୟୁଜ୍ ସେଇଟା ତଳେ, ଯେଉଁଟା ମାସରେ ଥରେ ଏଇଟା ଉପରେ, ତାହେଲେ ଏମିତି ଗୋଳମାଳ ହେବ। ଏଇଟା ସଂଗଠନର କ୍ରିୟାଧାରା ନୁହେଁ। ତେଣୁ ସେଇଠୁ ଆଗ ଆରମ୍ଭ କରିବା। ଆମେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଗୁଡ଼ାକ ଆମେ ବ୍ୟବହାର କରୁଛେ, ତାର ଯତ୍ନଠୁ ଆରମ୍ଭ କରିବା। ତେଣୁ ଏଥିପାଇଁ ଗୋଟେ ସୌନ୍ଦର୍ଯ୍ୟଗତ ବୋଧ ରହିବା ଦରକାର। ଯାହା ଭିତରେ ଗୋଟେ ସୌନ୍ଦର୍ଯ୍ୟ ବୋଧ ରହିଛି, ସେ ସବୁ କିଛିକୁ ସୁନ୍ଦର ଭାବରେ ସଜାଇବା ପାଇଁ ଚେଷ୍ଟା କରିବ। କାରଣ ସେ ସଜେଇଲେ ତ ସୁନ୍ଦର ଲାଗେ, ତେଣୁ ସେ ସଜେଇବ। କାରଣ ସେ ସୁନ୍ଦରଟାକୁ ଭଲ ପାଉଛି, ତେଣୁ ସେ ସଜାଡ଼ୁଛି। ଅସଜଡ଼ା ରହିଲେ ତ ସୁନ୍ଦର ଲାଗୁନି, ତେଣୁ ସେ ସଜାଡ଼ି ପକାଉଛି, ହେଲା। ତେଣୁ ସହଜେ ଏଇଟା ସମସ୍ତଙ୍କୁ ସୁଟ୍ କରିବନି। ମୋର ତ ଏମିତି ରଖାଯାଏ, ତତେ କିଏ କହିଲା ଏଥିରେ ହାତ ମାରିବା ପାଇଁ, ମୋର ସେଠି ଥାଉ ସେମିତି। କାରଣ ତାକୁ ସୁନ୍ଦରଟା ଭଲ ଲାଗେ ବୋଲି ସେ ଅସଜଡ଼ା ହେଇକି ରହିଛି, ସୁନ୍ଦର ଲାଗୁନି, ତେଣୁ ସେ ସଜାଡ଼ି ପକେଇଲା। ଆମେ ଗଲୁ ହସ୍ତକ୍ଷେପ କରିଦେଲୁ। ଏହାଦ୍ୱାରା କ'ଣ ହେବ? ତା ଭିତରେ ଯେଉଁ ଉର୍ଜା ତିଆରି ହେଉଥିଲା ମଉଳିଯିବ। ତେଣୁ ଆମେ ଏମିତି କରିବାନି, ଆମ ଡେ ଟୁ ଡେ ଲାଇଫ୍ରେ ଆମେ ଏଇଟା ପ୍ରାକ୍ଟିସ୍ କରିବା। ତାହେଲେ ଏଇଟା ଆଜି ନହେଲେ ମଧ୍ୟ କାଲି ସମ୍ଭବ ହେଇପାରିବ। ବନ୍ଦେ ମାତରମ୍।